ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ କଲରା ଭଜାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ଆଳୁ। ଆଳୁକୁ ଦେଖନ୍ତୁ ଏମିତି କାଟିଛି ପତଳା ପତଳା। ଏଠି ନେଇଛି କଲରା। କଲରାକୁ ଏମିତି ଗୋଲ ଗୋଲ କରି କାଟିକି ନେଇଛି ଓ ଆଳୁ କଲରାକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଦେଇଦେବା ହାଫ୍ ଚାମଚ ଗୋଟା ସୋରିଷ। ସୋରିଷ ଫୁଟିଗଲାଣି, ଏବେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ସରୁ ସରୁ କରି କାଟିକି ନେଇଛି। ଏବେ ପିଆଜକୁ ଭାଜି ହେବା ଲାଗି ଛାଡ଼ିଦେବା। କଲରା ଭଜାରେ ଥରେ ଏମିତି ପିଆଜ ଦେଇକି ଭାଜନ୍ତୁ, ଦେଖିବେ କଲରା ଭଜା ପିତା କମ୍ ଲାଗିଥାଏ ଓ ଟେଷ୍ଟ ମଧ୍ୟ ଲାଗିଥାଏ। ପିଆଜକୁ ଜମା ଲାଲ କରି ଭାଜିବାନି, ଏମିତି ହାଲକା ଭାଜିବା। ଏବେ ଦେଇଦେବା ଆଳୁ, କଲରା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କଲରା ସିଝିବାକୁ ଟିକେ ଟାଇମ୍ ଲାଗେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। କଲରା ଆଳୁ ଅଧା ସିଝିଗଲାଣି, ଏବେ ଆଉ ଘୋଡ଼େଇବାନି, ଏମିତି ତାକୁ ଭାଜି ହେବା ଲାଗି ଛାଡ଼ିଦେବା। ଭଜାକୁ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏମିତି ଖୋଲାରେ ଭାଜିବାରେ 5 ମିନିଟ୍ ହୋଇଗଲାଣି। ଆଳୁ କଲରା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଆଳୁ କଲରା ଭଜା। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।